ହ୍ୟାଲୋ ଗାଇସ୍, ଆଜି ହେଉଛି ବାରୁଣୀ ଯାତ୍ରା। ଏଇ ବାରୁଣୀ ମହାସ୍ନାନ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୁଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବର ବ୍ୟାକ୍ ବେଞ୍ଚର ଡି। ଇଏ ହେଉଛି ବାଲେଶ୍ୱର ଜିଲ୍ଲାର କସାଫଳ ଗ୍ରାମରେ ବାରୁଣୀ ଯାତ୍ରା ଅନୁଷ୍ଠିତ ହେଉଅଛି ସମୁଦ୍ର ସି ବିଚ୍ରେ। ଦେଖନ୍ତୁ, ଲକ୍ଷାଧିକ ଯାତ୍ରୀ ଆଉ ଶ୍ରଦ୍ଧାଳୁ ଆସିଛନ୍ତି, ସ୍ନାନ କରୁଛନ୍ତି, ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି, ବହୁତ କିଛି ଢେର ସାରା ବହୁତ ମଜାମସ୍ତି କରୁଛନ୍ତି। ଆଉ ଆପଣମାନେ ବି ଆସନ୍ତୁ। ଭିଡ଼ିଓ ଯେଉଁମାନେ ଦେଖୁଛ ମୋ ଚ୍ୟାନେଲରେ ନୂଆ, ସେମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସେୟାର, ଲାଇକ୍ କରି ଟିକେ ଉତ୍ସାହିତ କରିବେ। କମେଣ୍ଟରେ ମୋତେ ଟିକେ ଜଣେଇବେ କେମିତି ଲାଗୁଛି ଆମର ଏଇ ଯେଉଁ ବାରୁଣୀ ସ୍ନାନ, ମହାସ୍ନାନ।
ପରେ ତମେ ଦେଖିପାରିବ ୟୁଟ୍ୟୁବ।
ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ହେଉଛି ସ୍ନାନ।
ଆଉ ମୁଁ ଛାଡୁଥିଲି ମୋର
କାଲିର ଟିକେ ବର୍ଷା ଯୋଗୁଁ କିଛି ଯାତ୍ରୀ ଆସିପାରିନାହାନ୍ତି, ସେମାନେ ଲେଟ୍ରେ ଆସୁଛନ୍ତି। ବର୍ଷା କୋହଳିଆ ପାଗ ରଖିଛି, ତଥାପି ଲକ୍ଷ ଲକ୍ଷ ଲୋକ ଆସି ପହଞ୍ଚିଛନ୍ତି ଦେଖିବାକୁ। ବହୁତ ଭିଡ଼ ହୁଏ, ବହୁତ ଲୋକ ଆସନ୍ତି ଏନ୍ଜୟ କରିବାକୁ, ଦେଖନ୍ତି, ଦେଖିକି ଢେର ସାରା ଖୁସି, ମଜା ମସ୍ତି, ଯାତ୍ରା ବହୁତ ଏନ୍ଜୟର ମୁମେଣ୍ଟ ଇଏ ସକାଳର ସ୍ନାନ ଟାଇମ୍ଟା। ଆଉ ଦେନ୍ ତା ଉପରକୁ ରହିଛି ବହୁତ ଦୋକାନ, ସେଠି ଲୋକମାନେ ଯାଇ ବୁଲାବୁଲି କରନ୍ତି। ଆଉ ଆପଣମାନେ ବି ଆସନ୍ତୁ ସ୍ନାନ ଯାତ୍ରା କରିବାକୁ, ଦେଖନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଲୋକମାନେ। ଭିଡ଼ିଓଟିକୁ ପ୍ଲିଜ୍ ସେୟାର କରିବେ, ଲାଇକ୍, କମେଣ୍ଟ ଜଣେଇବେ କେମିତି ଲାଗୁଛି ସି ବିଚ୍ରେ ଯେଉଁ ଦର୍ଶକମାନେ ବୁଲୁଛନ୍ତି।
ଆଜ୍ଞା। ୟୁଟ୍ୟୁବରେ ପାଇଯିବ। ଦାଦି, ଚା ଟିକେ ଲୁକ୍ ଦେ।
ଇଏ ମାନେ
ସେ ବମ୍ବେ ଲଡୁ ବାଲା ଆଗରେ ତାର ଚାଲିଛି, ତାର ଓଡ଼ିଶାର କାମ କ'ଣ?
ଓଡ଼ିଶାର କାମ ରହିବ ନା ଆଉ କେଇଠି କାମ ରହିବ? ନାଲିଆ ମାନେ।
5 ମିନିଟ୍ ହେଲା ଭିଡ଼ିଓଟା ସେପଟରୁ ଏଠିକି। ହଁ, ସେଇ ସାତିକର ଢେର।
ଆମ ଷ୍ଟିକ୍ ତ ଘର।
Subscribe, subscribe.
ଆଉ ଯିବାନି ଏପଟିକି।
ଏବେ ଫାଙ୍କା ହେଇଲା, ଯିବାନି।
ଏପଟେ।
ଘରକୁ ଯିବ। ସେଇଟା ଟାଣି ଆଣେ, ଆଉ ସେତେ ବାଟ ପରିଶ୍ରମ କରିପାରିବେନି। ଦେଖ କିଏ କିଏ ଠିଆ ହେଇଛି। ଓକେ, ଦେଖିନିଅ, ଓକେ ଅଛି। ସେତିକି ଢେର, ଖାଲି ଲୋକ ଗହଳି ଦରକାର।
ଢାବଲ ଢାବଲ କରି ଦେଖିକି ଠିଆ ହେଇଥାଉ।
ସେଇଠି।